ଶିରୋ, ତୁମେ କଥା କାହିଁକି ଶୁଣୁନାହଁ? ଜଙ୍ଗଲରେ କାହିଁକି ବୁଲୁଛ ବିକ୍ରମ?
ଯେ ପର୍ଯ୍ୟନ୍ତ ମୋ କାମ ପୁରା ହୋଇନାହିଁ, ମୁଁ ସେ ପର୍ଯ୍ୟନ୍ତ ଯିବି ନାହିଁ। ତୁମେ ମୋ ସାଥିରେ ଚାଲ, ନଚେତ୍।
ଆଚ୍ଛା, ଠିକ ଅଛି, ଠିକ ଅଛି, ଯାଉଛି ମୁଁ। ଚାଲ ଚାଲ, ମୁଁ ତୁମକୁ ଆଉ ଏକ କାହାଣୀ ଶୁଣଉଛି, ଯାହାକି ଏ ରାସ୍ତା ଆରାମରେ କଟିଯିବ। ସେ ଜୈନିକର ସବୁଠୁ ବଡ଼ ସୌଦାଗରଙ୍କ ପୁଅ ଥିଲା। ତାର ନାମ ଗନ୍ଧର୍ବ ସେନ। ସେ ବହୁତ ସୁନ୍ଦର ଥିଲା। ତାର ପ୍ରକୃତି ରାଜକୁମାରଙ୍କ ଭଳି ଥିଲା। ଜୈନିକର ସବୁ ଝିଅ ତା ପ୍ରତି ଆକର୍ଷିତ ଥିଲେ, କିନ୍ତୁ ସେ କାହା ପ୍ରତି ଧ୍ୟାନ ଦେଉନଥିଲା।